କୋଉଭଳିଆ ହେଇଛି?
ବଢ଼ିଆ ହେଇଛି।
ତୋ ଠାରୁ ଭଲ ହେଇନି ତ? ହେଇଛି ନା ହେଇନି?
ବଟି ବାବୁ, ଭିତରେ ଅଛ ତ? ଲୋକେସନଟା ଏଇ ଟାଇପ୍ର କିଛି।
ସେଇଠି ଗାଳି ପାରିବ?
ନା।
ତୋ ସାଙ୍ଗମାନଙ୍କୁ ପଚାରିଲି, ସିଏ ଗାଳି ପାରିବେ।
କିଏ ଗାଳି ପାରିବ, କମେଣ୍ଟ କର। ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଆଉ ତା ସହିତ ବିନ୍ଦାସରେ ଥିବେ। ତ ସାଙ୍ଗମାନେ, ସମୟ ହେଇଗଲା ବର୍ତ୍ତମାନ ଦିନ 12ଟା। ତ ଦିନ 12ଟା ବାଜିଲାଣି ବର୍ତ୍ତମାନ। ତ ଏବେ ଯାଉଛି କେଉଁଠିକି ନା, ଆପଣ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ବେଶୀ କଥା କିଛି କହିବାକୁ ପଡ଼ିନି ଆପଣମାନଙ୍କୁ। ତ ମୁଁ ବର୍ତ୍ତମାନ ଯାଉଛି କେଉଁଠି ନା, ଶିବୁନା ଘର ବାରି, ଯେଉଁଟାକି ଆମ ସାଙ୍ଗଟା ସେଠି ଫିଷ୍ଟ ଟିକେ ପ୍ଲାନ୍ ଅଛି। ଯେହେତୁ ଆଜି ରବିବାର, ମୁଁ ବଣ୍ଟି ବୋଧେ 8 ଦିନ ଖଣ୍ଡେ ହେଲା ଲଗେଇଛି, ଫିଷ୍ଟ କର, ଫିଷ୍ଟ କର, ସେ ଟୋଟାଲ୍ ଶୁଣୁନି ମୋ କଥା। ଆଜି ତାର ସୁଝିଲା। ସେ ହଠାତ୍ ମାନେ ପ୍ଲାନିଂ, ଏମିତି ନାହିଁ କି ଆମେ ଆଗରୁ କଥାବାର୍ତ୍ତା କରିଥିଲୁ ଏଇଦିନ କରିବୁ ବୋଲି, ହଠାତ୍ ପ୍ଲାନ୍ ହେଲା। ତ ଏବେ ଯାଉଛି ବର୍ତ୍ତମାନ କେଉଁଠିକି ନା ଫିଷ୍ଟ ଜାଗାକୁ, ଯେଉଁଟାକି ଶିବୁନା ଘର ବାରି, ଯେଉଁଟା ଫାର୍ମ ହାଉସ୍। ଠିକ୍ ଅଛି। ତ ଆଉ ଗୋଟେ କଥା କହିବା ଭୁଲି ଯାଇଛି, ଆଜି ଘରେ କେହି ବି ନାହାନ୍ତି, ନା ବାପା ନା ବୋଉ, ଆଜି ଘରେ କେହି ନାହାନ୍ତି। ଘର ପୁରା ତାଲା ପଡ଼ିବ, ତାଲା ପକେଇ ଯିବି। କାରଣ ବାପା ବୋଉ ଅଛନ୍ତି କେଉଁଠି? ବାପା ଅଛନ୍ତି କେଉଁଠି, ତାଙ୍କ କାମରେ, ଅଫିସ୍ କାମରେ କେଉଁଠି ଯାଇଛନ୍ତି। ତ ବୋଉ ଅଛି ମାମୁଁ ଘରେ। ଠିକ୍ ଅଛି। ତ ବର୍ତ୍ତମାନ ଡେରି କରିବାନି, ସିଧା ବାହାରିବା କୋଉଟା, ଶିବୁନା ଘର ବାରି। ସେଠି ଦେଖିବା କ'ଣ କେମିତି ଫିଷ୍ଟ ପ୍ରପୋଜାଲ କେମିତି। ତ ଏବେ ଆସି ପହଞ୍ଚିଲି କୋଉଠି ନା ଶିବୁନା ଫାର୍ମ ହାଉସ୍ରେ। ଶିବୁନା ବାବୁ, କୁଆଡ଼େ ଯିବ? ଫିଷ୍ଟ କ'ଣ କେତେ ବାଟ ଗଲାଣି? ଚାଲିଛି। ବଟି ବାବୁ, ଭିତରେ ଅଛ ତ? ଲୋକେସନଟା ଏଇ ଟାଇପ୍ର କିଛି। ଆ ଭିତରେ ଘାଣ୍ଟ ଟିକେ ହାଇ କରିଦିଅ ଟିକେ।
କଣ ଚାଲିଲାଣି?
ହଁ, ଆଉ କ'ଣ କରିବା, ଏଇ ତ ଏଇ ପରିବା କାଟି ମତେ ହାଲା କଲୁ କଲୁ।
ପରିବା କାଟା ଆସିବ। ରହିଯା, ଚିକେନ ଦଇବୁ।
ମତେ ହାଲା କଲୁ କଲୁ ସରିଲାଣି ବୋଲି।
ସଇଲାଣି ତ, ଆଇଛୁ ଜଇଁ ପୁଅ ବାଗିଆ ଖାଇଲା ବେଳକୁ ଆଇଛୁ।
ଆଉ କ'ଣ କରିବା?
ହୋଟେଲରେ ତ କିଣି ଖାଇଦବୁ।
ସେଇଆ କରିଥିଲେ ତ ଭଲ ହେଇଥାନ୍ତା। କିଶୋର ନନା।
ହଁ।
କ'ଣ ହେଇଛି, କ'ଣ ହେଇଛି କହୁନ ନା?
କିଶୋର ନନା।
ଆଚ୍ଛା, କର, ମତେ ଡାକିବ ଏଠି, ମୁଁ ବାହାରେ ଅଛି। ଆଉ କଷା ଟିକେ କାଢ଼ ହଉ।
ଆଉ 5 ମିନିଟ୍ ରହ ଟିକେ, ଆଉ ହବ।
ହେଇନି?
ନା, କଷା ବି ହେଇନି। 5 ମିନିଟ୍ ରହ, ଟାଣ ଟାଣ କାହିଁ ଖାଇବ, ଭଲ ଲାଗିବ। କଷାଟା କେମିତି ହେଇଛି?
କଷାଟା କୋଉଭଳିଆ ହେଇଛି? ଜବର। ଆଁ।
ଲୁଣ ସେତିକି ପଡ଼ିବ ନା ପଡ଼ିବ?
ହୁଁ, ଖାଉ।
ତୋ ହାତ ବାଜିନି, ସେଇ ନାଇଁ ଭଲ ହେଇଛି।
ଶିବୁନା।
ଖରାପ ହେଇଛି, ଖାଇସାରି ଜାଣିବ।
ଖାଇସାର ଜାଣିବ ଆଉ କଣ? ଜିନିଷ ଦେଖିଲେ ଜାଣିଦଉନୁ ମାଲ କଣ, ଦେଖୁନୁ ଦେଖେ।
ଜାଳ ଗୋଟା ଟ୍ରିପ୍ ସରିଗଲାଣି।
ଜାଳ ଟ୍ରିପ୍ କଣ, ଜିନିଷ ଦେଖିକି ଜାଣିଦବୁ ଚିକେନ କେମିତି ହେଇଛି।
ପାଣି ଦଉନୁ ଆଳୁଟା।
ଭାଇ, ଆମର ଭାଉଜ ଭାଇ କେତେ କଷ୍ଟ କରୁଛନ୍ତି। ଶିବୁନା, କ'ଣ କହିବ?
ମୁଁ କହିବି ଏଇକିନା।
ନା ନା, କିଛି କହନା, କ୍ୟାମେରା ଅନ୍ ଅଛି, କିଛି କହନି ଖା। ଯାହା ହଉ, ଭାଉଜ କାମଟା ଆସାନ ହେଇଗଲା ଆଉ।
ହଉ, ତୁ ବି ଆସାନ କରିବୁ, ଆଉ କିଛି ଦିନ ଯାଉ। ହଉ।
ମୋର ହବନି।
ରବେ ନିଆଁ କଣ ଧୂଆଁ ଫୁଆଁ ଆଇଲେଣି, ମାରିଦେବେ ମତେ ଆଜି। ଆଉ
କ'ଣ ହେଇଛି?
ଏଇ ଷ୍ଟାଇଲରେ ଗାଳି ପାରିବ?
ନା।
ତୋ ସାଙ୍ଗମାନଙ୍କୁ ପଚାରିଲି, ସିଏ ଗାଳି ପାରିବେ।
କିଏ ଗାଳି ପାରିବ, କମେଣ୍ଟ କର। ତରକାରୀ ଫରକାରୀ ଆମର ବର୍ତ୍ତମାନ ରେଡ଼ି ହେଇଛି। ବଣ୍ଟି ବଢ଼ା ବଢ଼ି କଲେଣି। ଗୋବର ପାଖରେ ଏଇଠି ଖାଇବ।
ଭାତ ବାଡ଼େ।
ଗୋବର ପାଖରେ ଏଇଠି ଖାଇବା ନା କ'ଣ?
ହଁ, ଗୋବର ପାଖରେ କଣ? ଏଇ ବଣ୍ଟି ଗଲା କୁଆଡ଼େ? ଭାତ।
ଯାଉ, ଆମର 25 ଏଣ୍ଡ ଭୋଜିଟା ହେଇଗଲା ନା କ'ଣ?
ହଁ, ଆଜି ହେଇଗଲା ଆଉ।
ପୁଣି ଆ ଭିତରେ କେତେ ହବ କିଛି କହିହେବନି।
କେଇ ଜଣ? ପାଞ୍ଚ ତ। ପତର ଏତେ କାହିଁ ଆଣିଛ?
ପତର ଆଇଲେ ରହିବ, ପୁଣି କୋଉଦିନ ହବନି ଆଉ।
ହଁ, ସିଏ ତ ଠିକ କଥା।
ଆଉ ଅଳ୍ପ ଆଣିବୁ, ପୁଣି ପଛରେ ରହୁଥିବ, କଣ ହଉଥିବ, ହଇରାଣ, ବୁଝିପାରୁଛୁ? ମୁଁ ଏଠି ଭଲ ଜାଗା ଦେଖି ବସି ପଡ଼େ।
ତୁ ଭାବୁଛୁ ପକ୍କା ସିଆଡ଼େ।
ପକ୍କା କ'ଣ? ଶିବୁନା କ'ଣ କହୁଛି? ଇଏ କ'ଣ କରିବ? ସିଏଟା ଯୋଉ ଗୋଟା ଟିକେ ପୂର୍ବ ଯୋଉ କଥା ପଡ଼ିଥିଲା, ଟିକେ ପୂର୍ବ ଯୋଉ କଥା ପଡ଼ିଥିଲା।
ଏଇଠି ମାଛ ଧରା ହବ ଏଇ, ହେଲା।
ତାର କହିଲା ନିର୍ବନ୍ଧ ହେଲେ ଭାଙ୍ଗିଦବ ମାନକୁ।
ସଂଗ୍ରାମ ତ ବା ବା ମରୁଛି ସଂଗ୍ରାମ।
ଏଇ ବେକାର କଥାଟା କରେ, ବେଜିତି କରିଦେବି ପୁରା। କ'ଣ କହିଲା ସିଏ? ଶିବୁନା କ'ଣ କହିଲା?
ସେ ତାର କହିଲା ନିର୍ବନ୍ଧ ଭାଙ୍ଗିଦବ।
କାହିଁ ଭାଙ୍ଗିବ ନିର୍ବନ୍ଧ?
କାହିଁ ଭାଙ୍ଗିବ ମୁଁ ଆଉ ଜାଣିନି।
ସିଏ କଣ
ନିର୍ବନ୍ଧ ଭାଙ୍ଗିବ କାହିଁ କହୁନୁ? କହିଲା ଯଦି ବଟି କହିବି।
नहीं, मुझे मजाक नहीं उड़वाना अपनी चीज का, मैं नहीं बताऊंगा।
କହିଲା ଯଦି ନିର୍ବନ୍ଧ ହେଇଯାଏ ତାଠୁ ଗୋଟେ ଭଲ ଝିଅ ମିଳିବ, ତାହେଲେ ନିର୍ବନ୍ଧ ଭାଙ୍ଗିଦେବି। ମତେ ଏଇ କଥା କହିଲା ଟିକେ ପୂର୍ବରୁ।
ତୋତେ ଲାଗୁଛି ଆଉ।
ଶିବୁନା କହିଲା ନା, କହିଲା ଭଲ ଝିଅଟା ମିଳେ, ନିର୍ବନ୍ଧ ପରେ ସେ ବାହାଘର ଭାଙ୍ଗିଦେବି।
ଏଇଠି କରାହେଇଛି।
ଏ ସାଇଜ କରି ବସୁନୁ, ସାଇଜ ଜାଗାରେ ସେଠି କଣ ଘାସ ମାସ ଯୋଉଟା ପଥର ଏଇଠି ଦେଇଦିନି ତମେ ସେଇଠି ବସ। ଅଖାରେ ବସୁନୁ।
ଏ ର ର, ଶିବୁନା ତ କଣ କହୁଛି ଦେଖେ।
ତରକାରୀ ଟିକେ ଦେଖା, ତରକାରୀ ଦେଖା କେମିତି ହେଇଛି।
ହଁ, ଶିବୁନା କହିବା କଥା ଯେ ଭାଷା କହିଲେ ଆମର ଫଲୋଅର୍ସ, ଭିଉଅର୍ସ ଆଉ
ପୁରା
ଲାଇକ୍, କମେଣ୍ଟ, ସେୟାର ଦବେଇକିନା ଦେବେ, ସବୁ ଦବେଇକିନା କରିବେ, ବୁଝିପାରୁଛ?
ଝିଅ ଦେଇଦେବେ ତ ବାହାଘର ପାଇଁ, ଆଉ ମିଳୁନି। ସେତିକି ହେଇଯିବ।
ହଁ, ଝୋଳ ଟିକେ ଦଉନୁ ମତେ।
ଝୋଳ
ବାସ୍ ବାସ୍, ଚପଲଟା ଥାଉ ଏଇଠି। ଦର୍ଶନମ କୋଉଭଳିଆ ହେଇଛି?
ବଢିଆ ହେଇଛି।
ତୋ ଠାରୁ ଭଲ ହେଇନି ତ? ହେଇଛି ନା ହେଇନି?
ହଁ, ଧନିଆକୁ ଟିକେ ଦିଅ ବି, ସେ ଖାଇକିନା କହୁ।
ଇଏ ଧନିଆ ଆଉ ଇଏ
ସିଏ
ସେ ଶୁଖି।
ସେ ଶୁଖି ନୁହଁ।
ଏଇ କଲଜା ଫଲଜା କାଡୁ।
ସିଏ ହଉଛି କିଏ ଜାଣିଛ? ଶାନ୍ତନୁ ଭାଇଙ୍କର।
ତ ଏବେ ଆମର ଖାଇବା ଷ୍ଟାର୍ଟ। ଶିବୁନାଥରେ ଖାଇଲାଣି, ବଣ୍ଟି ଖାଇବୁନି କି?
ହଁ, ମୁଁ ଦିଟା ପତ୍ର ପାରିଛି ମୋର ଗୋଟେ।
ହଉ। ହଉ।
ଧନିଆ ସ୍ତ୍ରୀ ଆଇଲାଣି, ଖାଇଦବ ତୋର।
ଏତେ ଲେଟ୍ କ'ଣ ହେଲା? ଖାଇଲା କ'ଣ? ମାମୁର କ'ଣ ହେଇଥିଲା?
ମାମୁଁ ଘର କ'ଣ ହେଇଥିଲା? ଚିଙ୍ଗୁଡ଼ି ଫ୍ରାଏ ହେଇଥିଲା, ଶୁଖୁଆ ରାଇ ହେଇଥିଲା, ଆଉ କଦଳୀ ଆଳୁ ଭଜା ହେଇଥିଲା, କୋବି ଆଳୁ।
ଆମର ଫିଷ୍ଟ ହେଉଥିଲା ଶିବୁନା ଘର ବାରରେ।
ହଁ, ବାପା ଡାକୁଥିଲେ, ଗଲୁନି? ସେଠି କଣ୍ଟ୍ରାକ୍ଟ ମିଟିଂ ଥିଲା। ବାପା ଗଲେ, ଯାଇଥିଲେ ଭଲ, ଡାକିଲେ ଗଲୁନି?
ନା, କିଏ ଯାଉଛି?
ତୁ ନିଜେ ଗୋଟେ କଣ୍ଟ୍ରାକ୍ଟର, ତୁ ଯାଇଥିଲେ ଇଏ କରିଦେଇନଥାନ୍ତୁ?
କଣ୍ଟ୍ରାକ୍ଟର।
ଆଉ ତାକୁ ଏମିତି ଘାଣ୍ଟିଛି କି ସବୁ?
ସଫା କରେଇଥିଲା ନା କଣ? ହଉ ଯା, ଅନା ନା ଯା। ମୁଁ ଦୋକାନ ଯାଉଛି, ଦୋକାନ ଯିବା। ଅରଖ ପତ୍ର ଆଉ କ'ଣ?
ଅରଖ ପତ୍ର, ରସୁଣ, ସୋରିଷ ତେଲ।
ୟାକୁ ମାରିଲେ କ'ଣ ବିନ୍ଧା ବିନ୍ଧି ହବନି ଗୋଡ଼ ହାତ?
କରିଥାନ୍ତି ଏଇଖିଣା।
ତାକୁ ମାରିଲେ ବିନ୍ଧା ବିନ୍ଧି ହବନି?
କହୁଛନ୍ତି ତ, ମୁଁ ଦେଖେ।
ଅରଖ ପତ୍ର, ସୋରିଷ ତେଲ, ରସୁଣ ପକେଇକି ୟାକୁ ଫୁଟେଇକିନା ଗୋଡ଼ରେ ମାରୁଛି, ବୋଧେ ବିନ୍ଧା ବିନ୍ଧି ହବନି। ମୁଁ ନୂଆ ଶୁଣୁଛି। ତ ଦୋକାନ ଏବେ ଆସି ପହଞ୍ଚିଲି। ମୁଣ୍ଡ ବିନ୍ଧା ବିନ୍ଧି ହେଉଥିଲା, ଟାଇମ୍ ହେଇନି, କିନ୍ତୁ ଦୋକାନ ବନ୍ଦ କରି ପଳେଇଲି। ଖାଇଦେଇକି ଶୋଇପଡ଼ିବି ଟିକେ, କାହିଁକିନା ଖରାବେଳେ ଶୋଇନି। ସେଠି ଫିଷ୍ଟ ସରୁ ସରୁ 3:30 ବାଜିଲା। 3:30 ବେଳେ ଖିଆ ହେଲା ବୋଲି ସେଥିପାଇଁ ମୁଣ୍ଡଟା ବିନ୍ଧା ଭାବୁଚା। ତ ଏବେ ଭାତ, ଭେଣ୍ଡି ଆଉ ଚିଙ୍ଗୁଡ଼ି ଆଳୁ ତରକାରୀ। ଏମିତି ମାରିବୁ ବସି ତାକୁ ସବୁ, ଏମିତି ବସି ମାରିବୁ।
ଆଉ କ'ଣ କରିବା, ମୁଁ ତ ହେଉଛି ଯନ୍ତ୍ରଣା।
ହଉ।
ବାପୁର ଛାତି ଛାତି ହେଉଛି ସେ ପୁରା।
କ'ଣ ହେଇଛି?
ସୋନି କଣ ରଖିଛି?
କ'ଣ କରୁଛି?
ନେଟ୍ ସବୁ ସାରି ଦେଇଛି।
ହଁ, ସେ ସାରିଦେବୁ, ଆଉ ପକା ପକି ନାହିଁ।
ଟିକେ ତୁ 5 ଟଙ୍କା 10 ଟଙ୍କା ପକେଇ ମୁଁ ଦେଖିବି।
3 ଟଙ୍କା ପକେଇବି ନା 5 ଟଙ୍କା 10 ଟଙ୍କା?
कैसा लगा मेरा मजाक?
ତୁ ମଶାରୀ ଚାରିକର ଜାକିଲୁ, ତୋ ମଶା କାମୁଡ଼ିଲା ବେଳକୁ ମୋ ଦେହ କ'ଣ ହେଇଯାଉଛି। ତୁ ଆଗ ସେ ଚାରିକର ଜାକିଲୁ, ଚାରିକର ତୁ ଯାକେ।
ଜାକି ଦଉଛି ଆଉ।
ନା ନା, ତୁ ଯାକେ ଭଲ ହେଇକି ଜାକିଦେ। ତୁ ଶୋଇଛୁ, ଶୋଉଛୁ ଗଧ ଭଳିଆ, କାମୁଡ଼ିକି ଖାଉଛି। ମୁଁ ତମେ କହୁଛ ଯେ ମୁଁ ଖାଇସାରିଲା ପରେ ମାରିଦେବି, କାହିଁକିନା ରସୁଣ ତେଲ ମାରିଲେ ଛାତି ଫାତି କ'ଣ ହବ, କ'ଣ କରିବୁ?
ଥଣ୍ଡାରୁ ହିଁ ହେଉଛି।
ଆଉ ମୁଁ ମାରିଦେବି ଆଉ ଟିକେ ତତେ, ଖାଇସାର ଏକାଥର।
ନେଇଯା, ମୋବାଇଲ ନେଇଯା, ନେଇଯା, ପକେଇଦେବି, ନେଇଯା।
ସକାଳୁ
ତୁ ନେଇଯା, ପକେଇଦେବି। ଫ୍ୟାନ୍ଟା ମାରିଦେବୁ ଟିକେ।
ଜମା ଫ୍ୟାନ୍ ଚାଲିବନି, ବେଡ଼ସିଟ୍ ନେବି, ଫ୍ୟାନ୍ ଚଲେଇବି।
ହଉ ଯା।
ନା ଏ।
ତ ସାଙ୍ଗମାନେ, ମୋର ଖିଆପିଆ ସରିଗଲା। ପୁଣି ଦେଖା ହେବା ଗୋଟେ ମୋବାଇଲ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।